ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଘେରିଲେ ବିରୋଧୀ। ଦିଲ୍ଲୀରେ ଅନୁଷ୍ଠିତ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ରାଜ୍ୟ ପାଇଁ କ'ଣ ସବୁ ଦାବି କରିଛନ୍ତି, ଗୃହରେ ଉତ୍ତର ରଖନ୍ତୁ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଅରୁଣ କହିଛନ୍ତି, ଓଡ଼ିଶା ଯୋଗୁଁ କେନ୍ଦ୍ରରେ ସରକାର ହୋଇଛି। ନୀତି ଆୟୋଗରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ଉଠାଇଛନ୍ତି କି? ବୈଠକରେ ଓଡ଼ିଶା ପାଇଁ କ'ଣ କ'ଣ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ, ତାହା ଗୃହରେ ଜଣାନ୍ତୁ। ସେହିପରି ରାମଚନ୍ଦ୍ର କହିଛନ୍ତି, 2014 ନିର୍ବାଚନୀ ଇସ୍ତାହାରରେ କହିଥିଲେ, ଓଡ଼ିଶାରେ ଯଦି ଆମ ସରକାର ଆସେ ତେବେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବେ। ନୀତି ଆୟୋଗର ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ରାଜ୍ୟ ପାଇଁ କେତେ ପ୍ୟାକେଜ ଦାବି କରିଛନ୍ତି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ରଖିଛନ୍ତି କି ନାହିଁ, କ'ଣ ସୁଯୋଗ ସୃଷ୍ଟି କଲେ ମୁଖ୍ୟମନ୍ତ୍ରୀ, ଏହାର ଉତ୍ତର ଦିଅନ୍ତୁ ବୋଲି ରାମଚନ୍ଦ୍ର କହିଛନ୍ତି। Bureau report, mobile news 24x7।